କାମନା ବାସନା ନାମକ ଦୁଇ ଡେଣା, ତାକୁ ଛିଣ୍ଡେଇବାକୁ ପଡ଼ିବ। ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ। ସେପଟେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଇଏ ମାଉସୀ ମା କିଏ ନା ସୁଭଦ୍ରାଙ୍କ ଭଳି ମୁଖମଣ୍ଡଳ ଦେଖିବା ପାଇଁ ବଳଗଣ୍ଡି ଠାରେ। କୋଉଠି? ବଳଗଣ୍ଡି, ଯୋଉଠି ଗଣ୍ଡି ଅର ହେଇଥିଲା, ବଳଗଣ୍ଡି ମାଉସୀ ମାଙ୍କ ମୁଖମଣ୍ଡଳ ଆମେ ଦର୍ଶନ କରୁଛେ। ହଳଦୀ ବର୍ଣ୍ଣି ମା, ହଳଦୀ ହରିଦ୍ରି ବର୍ଣ୍ଣା ଅର୍ଥ ଯେମିତି ସୁଭଦ୍ରାଙ୍କ ମୁଖମଣ୍ଡଳ। ଇଏ କୁହାଯାଏ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା, ଯୋଗମାୟା ଅଙ୍ଗ ସମ୍ଭୂତା ମାଙ୍କୁ। ତେଣୁ ଆମେ ଏଠି ମାଉସୀ ମା ଯେଉଁଠି ମହାପ୍ରଭୁ ରଥଯାତ୍ରା ଯାଆନ୍ତି, ଆଉ 25 ଦିନ ଅବଧି ରଥକୁ ଆସିବେ, ତାପରେ ପ୍ରତ୍ୟାବର୍ତ୍ତନ ଯାତ୍ରା କରିବେ। ସେଠି ବସିକି ନିଜେ ରଥ ଉପରେ ବସିଥିବେ, ପୋଡ଼ ପିଠା ଖାଇବେ। ମହାପ୍ରଭୁ ପୋଡ଼ ପିଠା ଖାଇବେ ଏଇ ମାଉସୀ ହାତରୁ। ଏଇ ମାଉସୀ ମା ମନ୍ଦିରରେ ପୋଡ଼ ପିଠା ପ୍ରସ୍ତୁତି ହେଇଥିବ। ତେଣୁ ପୋଡ଼ ପିଠା ଯେତେବେଳେ ପ୍ରସ୍ତୁତି ହେଇଥିବ, ସେତେବେଳେ ମହାପ୍ରଭୁ ପୋଡ଼ ପିଠା ନ ଖାଇବା ତକ ମାଉସୀ ଘରୁ ଆସିବେ ହିଁ ନାହିଁ। ତେଣୁ କୁହାଯାଏ, ମାଉସୀ ହାତରୁ ତୁମେ ପୋଡ଼ ପିଠା ଖାଅ ମହାପ୍ରଭୁ ମହାବାହୁ। ତାପରେ ମହାପ୍ରଭୁଙ୍କର ଭୁଜ ସଂଖ୍ୟା 4, ସିଏ ହେଉଛନ୍ତି ଚତୁର୍ଭୁଜ। ଚତୁର୍ଭୁଜ ଯେତେବେଳେ ମା ଏଠି ଅର୍ଦ୍ଧାସନୀ ଦେବୀ, ତାଙ୍କୁ ମାଉସୀ ମା କୁହାଯାଏ। ଆପଣମାନେ ଅନେକ ଲୋକ କହନ୍ତି ଯେଉଁ ଗୁଣ୍ଡିଚା ରାଣୀ ମନ୍ଦିର କ'ଣ ନା ମାଉସୀ ମା ମନ୍ଦିରକୁ ଯାଇଛି, ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ନାଇଁ, ମାଉସୀ ମା ମନ୍ଦିରରେ ମହାପ୍ରଭୁ ରୁହନ୍ତିନି। ମାଉସୀ ମା ମନ୍ଦିର ଦ୍ୱାର ଦେଶରେ ମହାପ୍ରଭୁ ରୁହନ୍ତି। ଆଉ ସେଇଠି ପୋଡ଼ ପିଠା ଭୋଗ ଖାଇକି ମହାପ୍ରଭୁ ଆସନ୍ତି। କିନ୍ତୁ ଯାଆନ୍ତି ଗୁଣ୍ଡିଚା ରାଣୀ ମନ୍ଦିରକୁ, ଆଉ ପ୍ରତ୍ୟାବର୍ତ୍ତନ ସେଇ ଗୁଣ୍ଡିଚା ରାଣୀ ମନ୍ଦିର ଠାରୁ, ଯାହାର ଅବଧି ରହିଲା ଆଉ ମାତ୍ର 25 ଦିନ। ତେବେ ମହାପ୍ରଭୁଙ୍କର ଚାରି ଭୁଜ। ତାପରେ ଆଉ ଗୋଟେ କଥା, ପୁରୁଷାର୍ଥ ଚତୁଷ୍ଟୟ, ଚାରି ଦ୍ୱାରକୁ ଦର୍ଶନ କରିଦେଲେ ଆମକୁ ତା ଉପଲବ୍ଧି ହେଇଯିବ ମାଙ୍କ କୃପାରୁ। ତେଣୁ ପୁରୁଷାର୍ଥ ଚତୁଷ୍ଟୟ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦିଗରେ ପରିବ୍ୟାପ୍ତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଯେଉଁ ରାଜନୀତି ଯେଉଁମାନେ କରନ୍ତି, ତାଙ୍କର ସେ ରାଜନୀତି ହେଉଛି ଚାରି ଭାଗରେ ବିଭକ୍ତ। ଚାରି ଭାଗରେ ବିଭକ୍ତ କ'ଣ ନା ଗୋଟିଏ ସାମ, ଗୋଟିଏ ଦାନ, ଗୋଟିଏ ଦଣ୍ଡ, ଆଉ ଗୋଟିଏ ଭେଦ। ଇଏ ହେଉଛି ଯାହା କୁହାଯାଏ ରାଜନୀତି। ତାପରେ ଚାରି ଆଶ୍ରମ, ଜଗନ୍ନାଥଙ୍କ ଚାରି ଦ୍ୱାର। ପୂର୍ବ ଦ୍ୱାର ବାଟେ ଗଲେ ବଳଗଣ୍ଡି ଠାରେ ଆପଣମାନେ ଦର୍ଶନ କରିବେ ମା ମାଉସୀ ମାଙ୍କୁ। ତେଣୁ ମାଉସୀ ମାଙ୍କୁ ଯେତେବେଳେ ଦର୍ଶନ କରିବେ, ଏତେ ସୁନ୍ଦର ଦର୍ଶନ କେବେ ହାତ ଛଡ଼ା କରିବା ଉଚିତ ନୁହେଁ। ତେଣୁ ଆପଣ ଚତୁର୍ବିଂଶତି ବ୍ରହ୍ମାଣ, ଚତୁଶ୍ଲୋକୀ ନାରାୟଣ, ନାରଦ ଦଶ ଶ୍ଲୋକେ, ବ୍ୟାସ ଚୈବ ସନାତନ, ତ ଇଏ ସବୁକୁ ଦେଖିଲେ ମୂଳରେ ମହାପ୍ରଭୁ ଏବଂ ତାଙ୍କ ଶକ୍ତି। ତେଣୁ ମାଉସୀ ମା ମନ୍ଦିରର ସିଧା ପ୍ରସାରଣ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମାଉସୀ ମାଙ୍କ ସହିତ ମହାପ୍ରଭୁଙ୍କର ଅବକାଶ ନୀତିକି ଆମେ ଦର୍ଶନ କରୁଛେ। ଯେଉଁ ଅବକାଶ ନୀତି ପରେ, ଅବକାଶ ନୀତି ଆମେ ପ୍ରଥମେ ମଙ୍ଗଳ ଆଳତି ଦର୍ଶନ କଲେ, ତାପରେ ଅବକାଶ ନୀତି ଦର୍ଶନ କଲେ, ତାପରେ ଆମେ ଦର୍ଶନ କରୁଛେ କ'ଣ ନା ବେଶ ଶୃଙ୍ଗାର। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ତେଣୁ ଏଇ ଯେଉଁ ବେଶ ଶୃଙ୍ଗାର ଚାଲିଛି। ଏଇ ବେଶ ଶୃଙ୍ଗାରକୁ ଆମେ ଦର୍ଶନ କରିବା ଆଉ ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରିବା। ଉଭୟଙ୍କର ଦର୍ଶନ ଭିତରେ ଆମେ ଅପାର ଆନନ୍ଦ ପ୍ରାପ୍ତି ହେବା ଏବଂ ଆନନ୍ଦ ପ୍ରାପ୍ତି ହେବା ଭିତରେ ମାତାଙ୍କ ଆଶୀର୍ବାଦ, ପିତାଙ୍କ ଆଶୀର୍ବାଦ, ଇଏ ଉଭୟ ମିଳିଲେ ସନ୍ତାନ କେବେ କୌଣସି କାର୍ଯ୍ୟରେ ପଶ୍ଚାତପଦ ହେବ ନାହିଁ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମୋତେ ରଖ। ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ। ଶ୍ରୀ ବୀର କେଶରୀ ମହାରାଜ ଭଣେ, ଦୟା କର ଏତେ ବେଳେ ମହାବାହୁ। ଭୁଜ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ।
ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି।